ଏବେ ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଏଇ ଯୋଉ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଆମେ ତାର ପ୍ରଥମ ବା 1 ନମ୍ବର ଦେଖିବା ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟର ସଂଜ୍ଞା ଆମେ ଯଦି ଦେବାକୁ ଯିବା, ତାହେଲେ ଏଇଆ ଦେଖିବା ଯେ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଏହା ନିର୍ଦ୍ଦିଷ୍ଟ ବିବୃତି ପ୍ରଦାନ କରୁଥିବ, ଖବର ପ୍ରକାଶ କରୁଥିବ, ବକ୍ତବ୍ୟ ପ୍ରକାଶ କରୁଥିବ, କୌଣସି ଏକ ଘଟଣା କହୁଥିବ। ଉଦାହରଣ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏହା ଏକ ନିର୍ଦ୍ଦିଷ୍ଟ ବିବୃତି ପ୍ରଦାନ କଲା। ଏ ବର୍ଷ ପ୍ରବଳ ଶୀତ ହଉଛି। ଏହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ବିବୃତି ବା ବକ୍ତବ୍ୟକୁ ପ୍ରକାଶ କଲା। ତେଣୁ ଏହାକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ପ୍ରକାର୍ଯ୍ୟାତ୍ମକ ବାକ୍ୟ ରୂପ ଦେଖିବା 2 ନମ୍ବର, ଯାହାକୁ ଆମେ କହୁଛେ ଅନୁରୋଧ ବା ଆଦେଶ। ଏଇ ଅନୁରୋଧ ଏବଂ ଆଦେଶର ସଂଜ୍ଞାଟି ଏହିପରି ହେବ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେଉଁଥିରେ ଅନୁରୋଧ ରହିଥିବ କିମ୍ବା ଆଦେଶ ରହିଥିବ, ତାହାର ମଧ୍ୟ ଏକ ଉଦାହରଣ ଆମେ ନେଇପାରିବା। ଅନୁରୋଧ ବା ଆଦେଶର ଏକ ଉଦାହରଣ ମଧ୍ୟ ଆମେ ଦେଖିପାରିବା। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ଏହା ଏକ ଜଣେ ବ୍ୟକ୍ତିକୁ ଅନୁରୋଧ କରାଗଲା। ଆଦେଶ ଅର୍ଥରେ ମଧ୍ୟ ଏଇଭଳି ଭାବରେ ଲେଖିପାରିବା, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଏବଂ ଦ୍ୱିତୀୟ ବାକ୍ୟରେ ଆଦେଶ। ଏଇଭଳି ଭାବରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଇଏ ହେଲା 2 ନମ୍ବର। ଆମେ 3 ନମ୍ବରକୁ ଯିବା, ଯାହାକୁ ଆମେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ଏହା ଖୁବ ସହଜ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କହିବା ପ୍ରଶ୍ନ ସୂଚକ ବାକ୍ୟ। ଉଦାହରଣ କ, ତମେ କେବେ ଆସିଲ? ଏହା ଏକ ପ୍ରଶ୍ନ ସୂଚକ। ଆଜି କେତେ ତାରିଖ? ଏହା ମଧ୍ୟ ଏକ ପ୍ରଶ୍ନ। ତେଣୁ ବାକ୍ୟ ଦୁଇଟିରେ ସମୟ ଏବଂ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି, ତେଣୁ ଏହା ପ୍ରଶ୍ନ ସୂଚକ ବାକ୍ୟ। ଏବେ ଆମେ ଯିବା ବିସ୍ମୟ ସୂଚକ ବାକ୍ୟ। ଏଇ ବିସ୍ମୟ ସୂଚକ ବାକ୍ୟ କଣ ନା, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ କ, ବାପା ଏତେ ଟଙ୍କା ଦେଲେ? ଏକ ବିସ୍ମୟ ଭାବନା ଆସିଲା। ଖ, ସତରେ ତମେ ଆସିଛ? ଏହା ମଧ୍ୟ ବିସ୍ମୟ ପ୍ରକାଶ କରୁଛି। ତେଣୁ ଉଭୟ ବାକ୍ୟରେ ଆମେ ବିସ୍ମୟ ବା ଆଶ୍ଚର୍ଯ୍ୟ ପ୍ରକଟ କରୁଥିବାରୁ ଆମେ ଏହାକୁ କହିବା ବିସ୍ମୟ ସୂଚକ ବାକ୍ୟ। ଶେଷରେ ଆମେ ଦେଖିବା ଯେ ନାସ୍ତି ସୂଚକ ବାକ୍ୟ। ଏହି ନାସ୍ତି ସୂଚକ ବାକ୍ୟର ସଂଜ୍ଞାଟି ଏହିପରି, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏଠି ନାହିଁ ଏକ ନାସ୍ତି ସୂଚକ ସନ୍ଧାନ ଦେଲା ବାକ୍ୟ ଭିତରେ। ଖରେ ମଧ୍ୟ ସେଇଭଳି ଭାବରେ କୁହାଗଲା, ତମର ନିୟମ ମୁଁ ପାଳି ପାରିବି ନାହିଁ। ଏଠି ମଧ୍ୟ ନାସ୍ତି ସୂଚନା, ନାସ୍ତିର ଆଭାସ ଆସିଲା। ତେଣୁ ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ପ୍ରକାର୍ଯ୍ୟାତ୍ମକ ବାକ୍ୟର ପାଞ୍ଚ ଗୋଟି ରୂପର ସଂଜ୍ଞା ଏବଂ ସାଧାରଣତଃ କିଛି ଉଦାହରଣ ଆମେ ଦେଇପାରିଲେ।